ଅଷ୍ଟମୀ ବନ୍ଧୁ। Hello? Second! Come on, come on, second! Nonsense! No. I mean full sense back, back! ଏବେ ତ କହିବନି ମୁଁ ବାହାର ଲୋକ, ଏ ଘର ଭିତରେ ମୋର କିଛି ଅଧିକାର ନାହିଁ। ଏ ଘର ଭିତରକୁ ମୋର ଯିବା ଆସିବା ଲାଗି ରହିଲା, କାହିଁକି ନା ଏ ଘର ଭିତରେ ମୋ ଭଉଣୀ ଭିଣେଇ ରହୁଛନ୍ତି। ବ୍ୟାକ୍ ବ୍ୟାକ୍।
ମୁଁ ଏ ବାହାଘରକୁ ମାନି ନେଇପାରିବିନି। ବାହାରିଯାଅ, ବାହାରିଯାଅ ମୋ ଘରୁ।
ଅଳ୍ପ ସେ ଘରେ ରହିବ।
ତାଠୁ ମୁଁ ଶୀତଲକୁ ମ୍ୟାରେଜ କରିସାରିଲି। ଆରେ ବିବେକ, ଯୋଉ ଭଉଣୀର ଭାଇ ସଭ୍ୟତା କଣ ଜାଣିନି, ସଂସ୍କୃତି କଣ ଶିଖିନି, ସେଭଳି ଭାଇର ଭଉଣୀ ଏ ଘରର ବୋହୂ ହେବାକୁ ଅସମର୍ଥ।
Listen, father-in-law, ମୁଁ ବିବେକ ପଟ୍ଟନାୟକର ସ୍ତ୍ରୀ। ଆପଣ ମତେ ବୋହୂ ଭାବରେ ଗ୍ରହଣ କରନ୍ତୁ କି ନ କରନ୍ତୁ, ମତେ କିଛି ଫରକ ପଡ଼ିବନି।
ବାପା, ସେମାନେ ତ ବାହା ହେଇ ଘରକୁ ଆସି ସାରିଲେଣି। ମନଉଣା କରନ୍ତୁନି ବାପା, ତାକୁ ଆଶୀର୍ବାଦ କରନ୍ତୁ।
ନା, ମୁଁ ଶୀତଲକୁ ବୋହୂ ବୋଲି ଗ୍ରହଣ କରିପାରିବିନି। ସେ ମୋ ଘରେ ରହିପାରିବନି।
କାହିଁକି ନା ସେ ଘରେ ରହିବ, ତାହେଲେ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁଯାୟୀ ମୁଁ ତୁମକୁ ଜେଲ ଭିତରେ ଭର୍ତ୍ତି କରିଦେବି। ଦେଖ, ହେଉଛି ବିବେକ ପଟ୍ଟନାୟକର ମ୍ୟାରେଜ ସାର୍ଟିଫିକେଟ।
ଦେଖ, ମୁଁ ବନ୍ଦାପନା ଥାଳି ରେଡି କରି ନେଇ ଆସିଛି। ଆରେ ବିବେକ, ହେ ଭଗବାନ!
ମାମା, ମାମା, ଶୀତଲ।
ହଁ, ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ, ଯା।
ହଁ ବିବେକ, ମୁଁ ତମ ଦି ଜଣଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯିବି। ଠିଆ ହେଲ ମା, ଠିଆ ହ। ମୁଁ ତମକୁ ଘର ଭିତରକୁ ନେଇଯିବି।
ଥାଅ ସୁନୟନା, ଏ ବନ୍ଧନ ଥାଳିଟା ଦି ଭାଗ ହବ, ଅଧେ ତମ ପୁଅର, ଅଧେ ମୋ ପୁଅର। ତମେ ତମ ପୁଅ ବୋହୂଙ୍କୁ ବନ୍ଦାପନା କରି ଭିତରକୁ ନେବ, ମୁଁ ମୋ ପୁଅ ବୋହୂଙ୍କୁ ବନ୍ଦାପନା କରି ଭିତରକୁ ନେବି।
ମୋ ପ୍ରେମିକା ଶୀତଲ ବିବେକକୁ ବାହା ହେଇ ସେକେଣ୍ଡ ଇନିଂ ଆରମ୍ଭ କଲା, କିନ୍ତୁ ଫାଇନାଲ ମ୍ୟାଚ୍ ମୁଁ ଖେଳିବି। ଶୀତଲ କାନ୍ଧରେ ବନ୍ଧୁକ ରଖି ମୁଁ ଗୋଟାଏ ଗୁଳିରେ ଚାରିଟା ଶିକାର କରିବି।